ଆଜ୍ଞା ଦେଖ ସିନବକିଆ।
ତାକୁ କୁଟ କୁଟ କରି ପୃଷ୍ଠାକେ ପୃଷ୍ଠା ଫାରି ଫାରି କରି, ଫାରି ଫାରି କରି କହିଦେ।
କହି ଦଉଛେ। ଆର୍ କମଳରୁ ଜନ୍ମ ମୋର ମା। ଆର୍ କମଳରୁ ଜନ୍ମ ମୋର, କାହିଁ ଜୀବନ ମୁଇଁ କାହିଁ ଜୀବନ। ଆର୍ ମୁଇଁ ଲତା ଖରାଛି ଯେ, ମତେ ନାଇଁ ମନ। କମଳ ବଳନ୍ତି ପଦ୍ମ, ସେଇ ରାଧାଦେବୀଙ୍କର ଜନ୍ମ ବୃତ୍ତାନ୍ତ ମାମୁଁ ଘରକୁ ବୁଝେଇକରି ଆଜି କହିଦେମା।
ବାବା, ତୁମେ ବାବା ଭାଇ, ମୁଇଁ ଏବେ ନାଇଁ ପାରବାର୍।
ସତେ କାଁ? ସେ ନନୀର କମଳ ବଳନ୍ତି ପଦ୍ମ, ସେଇ ରାଧାଦେବୀଙ୍କର ଜନ୍ମ ବୃତ୍ତାନ୍ତ ମାମୁଁ ଘରକୁ ଆଜି କହିମା।
ଯେ କାହିଁ ନାଇଁ ପାର ଯେ ଖାଲି ମାଉସ କଥା ଦେଖି ଦେଖି ଖାଲି ଜାଣୁଛ।
ସେ ଆର୍ କମଳରୁ ଜନ୍ମ ମୋର। ଏ ନନୀ, ଗୁଟେ କଥା ରବନି। ଏ ଆମର କଳାକାର ମାନଙ୍କର କଳାରେ ଖୁସି ହେଇକରି ସମ୍ମାନିତ କରିଛନ୍, ଅନେକ ଆଜ୍ଞା ଆସିକି ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲାନ୍ ଦେଖିବା। ଏ ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ହଉ ବୋଲାନ୍ ଦେଖିବା। ଯେତେ ବି ଆମର ମା ଭଉଣୀ ମାନେ, ଦର୍ଶକ ଦର୍ଶକ ମାନେ ଦୂର ଦୂରାନ୍ତରୁ ଆସିଛନ୍, ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ବୋଲାନ୍ ଦେଖିବା। ଆଉ ନାରୀ ଆର୍ ବୃଷଭାନୁ ରାଜା। ବୃଷଭାନୁ ରାଜା କାଣା ଯଜ୍ଞ କଲେ ଜାଣିଛ? ସେମାନେ ପୁତ୍ର ସନ୍ତାନ ହବା ଲାଗି ଯଜ୍ଞ କରୁଥିଲେ।
ଏ ବାବୁ, ମୋର୍ କଥା ଟିକେ କହ ଭାଇ। ତମେ ତ ଘରେ ଦିନୁ ବିହା କର, ମୋର୍ ଦାଦାକେ ଛୁଆ ପିଲା ନାଇଁ ହେବାର୍ କେ। ହଁ, ତମ ଦାଦା କେ ମୋର୍ ଦାଦାକେ ବିହା କର, ଛୁଆ ପିଲା ନାଇଁ ହେବାର୍ କରୁଛେ ନା ଗୋ।
ଆରାଧ୍ୟା, ଆରାଧ୍ୟା। ଆରାଧ୍ୟା ନାଁରେ ଗୁରୁଟେ ସହିତ ହରିବୋଲ ଦେଇଦିଅ ଗୁରୁ।
ରାଧା କଳାରେ କୁଟିଲା କଳାରେ ବୁଝେଇ ସେ ପ୍ରସ୍ତୁତ କରିଛନ୍। ଗୋଟେ ଶିଷ୍ୟ ଆସିছে ଆମର ଆରାଧ୍ୟା ମନସ୍କାମନା ପୂର୍ଣ୍ଣ ହଉ ଦେଖିବା। ତାଙ୍କର କଣ୍ଠରେ ଶ୍ରୀ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ବିଦ୍ୟା ପ୍ରଦାନ କରୁନ୍ ବୋଲାନ୍ ଦେଖିବା। ଆଉ ନାରୀ ନନୀର ସେଥିଲାଗି।
ଆରେ ପୁତ୍ରେଷ୍ଟି ଯଜ୍ଞ କର୍ମା ବୋଇଲେ ତ ଛୁଆ ପିଲା ହେବା, କାଣା ହେବା ପଛେ? ଇ ମନ ଆରେ ପୁତ୍ରେଷ୍ଟି ଯଜ୍ଞ କଲେ ତମକୁ ହେବା। ଛୁଆ ପିଲା।
ସେଥିଲାଗି ଯଜ୍ଞ କଲେ, ଯଜ୍ଞ କଲେ, କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଜାଣିଛ?
ତାରପରେ କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ?
ଏ ନନୀ, ମାମୁଁ ଘର ନାଁ କହିଦେନି, ହେଲେ ଯୋ କହିବ, ଆମକୁ ନେଇ ଛାଡ଼ିବ। ସତେ ନା ନେଇ ଛାଡ଼?